ଓଡ଼ିଶା ଖବରକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଖବର ନମ୍ବର 1, ନବୀନ ଗଢ଼ିଲେ ଟିମ୍। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ କାର୍ଯ୍ୟକର୍ତ୍ତା ତାଲିକା ପ୍ରକାଶ କରିଛନ୍ତି। ଏଥିରେ କେବଳ ଉପସଭାପତି ଭାବେ 17 ଜଣଙ୍କୁ ନେଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ଜଣକୁ ନେଇଛନ୍ତି। ସେମାନଙ୍କ ମଧ୍ୟରେ 8 ଜଣ ବରିଷ୍ଠ ଉପସଭାପତି, 9 ଉପସଭାପତି, ଜଣେ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ବରିଷ୍ଠ ଉପସଭାପତିରେ ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟ୍ଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲ ବିହାରୀ ହିମିରିକା, ଅନନ୍ତ ଦାସ ଓ ବିମ୍ବାଧର କୁଅଁର ରହିଛନ୍ତି। ସେହିଭଳି ଉପସଭାପତି ତାଲିକାରେ ମଙ୍ଗଳା କିଷାନଙ୍କୁ Tribal Empowerment and Minority Affairs, Soumyaranjan ପଟ୍ଟନାୟକଙ୍କୁ Art, Culture and Human Resource Development, ଦେବୀ ମିଶ୍ରଙ୍କୁ ମୋ ପରିବାର ଦାୟିତ୍ୱ, ବିକ୍ରମ ଆରୁଖଙ୍କୁ ଏନଭାୟରମେଣ୍ଟ, ଉଷା ଦେବୀଙ୍କୁ ସୋସିଆଲ ୱେଲଫେୟାର, ପ୍ରମିଳା ମଲ୍ଲିକଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ, ବଦ୍ରି ପାତ୍ରଙ୍କୁ ରିଜନାଲ ଡେଭଲପମେଣ୍ଟ, ପ୍ରଦୀପ କୁମାର ଅମାତଙ୍କୁ ସଶକ୍ତ ଓଡ଼ିଶା ଏବଂ ପଦ୍ମନାଭ ବେହେରାଙ୍କୁ ଏସ୍ସି ଏମ୍ପାୱାରମେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ସଞ୍ଜୟ ଦାସବର୍ମାଙ୍କୁ ସାଧାରଣ ସମ୍ପାଦକ ମୁଖ୍ୟାଳୟ କରାଯାଇଛି। ଖବର ନମ୍ବର 2, ବିଧାୟକଙ୍କୁ ନବୀନ ପଢ଼ାଇଲେ ପାଠ, 8 ପ୍ରସଙ୍ଗ ଉପରେ ଧ୍ୟାନ ଦେବାକୁ ପରାମର୍ଶ। ନବୀନଙ୍କ 8 ପରାମର୍ଶ। 1ରେ ଦଳର କର୍ମୀମାନେ ଗାଁରେ ଥିବା କୋଭିଡ ସଂକ୍ରାନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ହେବା ଆବଶ୍ୟକ। ଦ୍ୱିତୀୟରେ, କରୋନା ବୟସ୍କ ଲୋକଙ୍କ ପାଇଁ ଘାତକ ହୋଇପାରେ, ତେଣୁ ସେମାନଙ୍କର ଯତ୍ନ ନେବାର ଆବଶ୍ୟକତା। ତୃତୀୟରେ, ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖିବା ଦିଗରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା। ଚତୁର୍ଥରେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରି ରକ୍ତଦାନ କାର୍ଯ୍ୟକ୍ରମକୁ ବଜାୟ ରଖିବାର ଆବଶ୍ୟକତା। ପଞ୍ଚମରେ, ଜୀବନ ଜୀବିକା ନିମନ୍ତେ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା। ଷଷ୍ଠରେ, ପ୍ରତି ପଞ୍ଚାୟତରେ କୋଭିଡ ଯତ୍ନ ଗୃହ ନିମନ୍ତେ ଦିଆଯାଉଥିବା ଅର୍ଥର ସୁଚାରୁ ବ୍ୟୟ ପରିଚାଳନା। ସପ୍ତମରେ, ଗହଳି ଏଡ଼ାଇ ଲୋକଙ୍କ ସହ ଯୋଡ଼ି ହୋଇ ରହିବା ନିମନ୍ତେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଜନୀୟତା। ଅଷ୍ଟମରେ, ଲୋକଙ୍କ ମନରେ କୋଭିଡ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ଭୟଭୀତ ନ ହୋଇ ସତର୍କ ରହିବାକୁ ବୁଝାଇବା। ଖବର ନମ୍ବର 3, ଆଇସିସି ଅଧ୍ୟକ୍ଷ ପଦରୁ ଶଶାଙ୍କ ମନୋହରଙ୍କ ଇସ୍ତଫା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଅଧ୍ୟକ୍ଷ ପଦର କାର୍ଯ୍ୟକାଳ ଶେଷ ହେବା ପରେ ଶଶାଙ୍କ ମନୋହର ବୁଧବାର ଇସ୍ତଫା ଦେଇଛନ୍ତି। ସେ ଏହି ପଦରେ 2 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଡେପୁଟି ଚେୟାରମ୍ୟାନ୍ ଇମ୍ରାନ ଖ୍ୱାଜାଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ଅନ୍ତରୀଣ ଅଧ୍ୟକ୍ଷ କରାଯାଇଛି। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ମନୋହର କାର୍ଯ୍ୟକାଳ ବଢ଼ାଇବାକୁ ଚାହୁଁନଥିଲେ। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡର ମୁଖ୍ୟ କଲିନ୍ ଗ୍ରେଭ୍ସ ତାଙ୍କର ସ୍ଥାନ ଗ୍ରହଣ କରିବେ। ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ଗ୍ରେଭ୍ସ ଦାବିଦାରୀ ପକ୍ଷରେ ରହିଛନ୍ତି। ଭାରତୀୟ ବୋର୍ଡ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି। ତେବେ ବିସିସିଆଇ ଖୋଲାଖୋଲି ଭାବରେ ତାଙ୍କର ଦାବିଦାରୀକୁ ସମର୍ଥନ କରିନି। କୁହାଯାଉଛି ଯେ ମନୋହରଙ୍କ ତୁଳନାରେ ଗ୍ରେଭ୍ସଙ୍କ ସହିତ ବିସିସିଆଇର ସମ୍ପର୍କ ଭଲ ରହିବ। ଖୁବ୍ ଶୀଘ୍ର ଅଧ୍ୟକ୍ଷ ପଦକୁ ନେଇ ନିର୍ବାଚନ ହେବ ବୋଲି କୁହାଯାଉଛି। ଖବର ନମ୍ବର 4, ପୁରୀ ସହରରେ 3 ଘଣ୍ଟା କର୍ଫ୍ୟୁ କୋହଳ କଲେ ପୁରୀ ଜିଲ୍ଲାପାଳ। ଧାର୍ଯ୍ୟ ସମୟର ପୂର୍ବରୁ 3 ରଥ ଟଣା ହୋଇ ଆସି ପୁରୀ ସିଂହଦ୍ୱାର ସାମ୍ନାରେ ପହଞ୍ଚି ସାରିଛି। ଶୃଙ୍ଖଳା ମଧ୍ୟରେ ବିନା ଭକ୍ତରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ରଥ ପହଞ୍ଚି ସାରିଥିବାରୁ ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂ ଆଜି ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ କର୍ଫ୍ୟୁ କୋହଳ କରିଛନ୍ତି। ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ପୂର୍ବପରି ବଳବତ୍ତର ରହିବ। ପୁନର୍ବାର କାଲି ସକାଳ 5ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ତାପରେ ଅପରାହ୍ନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। 3 ରଥ ଥିବାରୁ କାଲି ଦିନତମାମ ସିଂହଦ୍ୱାର ଆଗରେ କର୍ଫ୍ୟୁ ରହିବ। ଦିନତମାମ ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ କର୍ଫ୍ୟୁ ଲାଗୁ ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂ। ଖବର ନମ୍ବର 5, ବିନା ଅନୁମତିରେ ବିବାହ କାର୍ଯ୍ୟ କରାଇଲେ ବନ୍ଧା ହେବେ ପୁରୋହିତ। ଆଜି ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ପରେ ହିଁ ବିବାହ ଉତ୍ସବ କରାଯାଇପାରିବ, ତାହା ପୁଣି ଅଳ୍ପ ସଂଖ୍ୟକ ଅତିଥିଙ୍କ ଉପସ୍ଥିତିରେ। କୋଭିଡ ଗାଇଡଲାଇନ ପାଳନ କରି ବିବାହ ଉତ୍ସବ ପାଳନ କରିବେ। ଯଦି ବିନା ଅନୁମତିରେ ବିବାହ କାର୍ଯ୍ୟ କରାଯାଉଥାଏ, ତାହେଲେ ବିବାହ କାର୍ଯ୍ୟ କରାଉଥିବା ପୁରୋହିତଙ୍କ ବିରୋଧରେ ଏଫଆଇଆର୍ ଦାୟର ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 1472 କରୋନା ଆକ୍ରାନ୍ତ ହୋଇଥିବା ବେଳେ 416 ଆକ୍ଟିଭ କେସ୍ ରହିଛି। 1041 ସୁସ୍ଥ ହୋଇଥିବା ବେଳେ 14 ଜଣଙ୍କର ମୃତ୍ୟୁ ଘଟିଛି।
ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 251 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରେ 102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଜି ସୁସ୍ଥ ହୋଇଥିବା 164 ଜଣଙ୍କ ମଧ୍ୟରୁ 48 ଜଣ ଗଞ୍ଜାମର ରହିଛନ୍ତି। ଖବର ନମ୍ବର 6, ଭୁବନେଶ୍ୱରରେ ମାଡ଼ି ଚାଲିଛି କରୋନା, ଆଜି ପୁଣି 12 ପଜିଟିଭ୍। ରାଜଧାନୀ ଭୁବନେଶ୍ୱରରେ ମାଡ଼ି ଚାଲିଛି ମହାମାରୀ କରୋନା ଭାଇରସ। ଆଜି ଭୁବନେଶ୍ୱରରୁ ପୁଣି 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଚିହ୍ନଟ 12 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 8 ଜଣ ସ୍ଥାନୀୟ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଏନେଇ ବିଏମ୍ସି ସୂଚନା ଦେଇଛି। ଆଜି ଭୁବନେଶ୍ୱରରୁ 12 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣ ଟଙ୍କପାଣି ରୋଡ ଚିଲିପୋଖରୀ ନିକଟରୁ ଚିହ୍ନଟ ହୋଇଥିବା ବେଳେ ସେମାନେ ପଶ୍ଚିମବଙ୍ଗରୁ ଫେରିଥିଲେ। ଅନ୍ୟ 2 ଜଣଙ୍କ ମଧ୍ୟରୁ ଶୈଳଶ୍ରୀ ବିହାର ଅଞ୍ଚଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ବେଙ୍ଗାଲୁରୁରୁ ଫେରିଥିବା ବେଳେ ଖଣ୍ଡଗିରିରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ପୁନେରୁ ଫେରିଥିଲେ। ଖବର ନମ୍ବର 7, ମାନିଲେନି ନିୟମ, ବନ୍ଦ ହେଲା ଜିମ୍, ଶ୍ରୀଲେଦର ପଣ୍ଡା ମାସ୍କ ଦେଲେ ଫାଇନ୍। ଆଜିଠାରୁ ଆରମ୍ଭ ହୋଇଛି ସରକାରଙ୍କ ନୂଆ ଗାଇଡଲାଇନ୍। ଆଉ ପ୍ରଥମ ଦିନରେ ହିଁ କଡ଼ାକଡ଼ି ହୋଇଛି ଯାଞ୍ଚ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀର ଅଲ୍ ଟାଇମ୍ ଫିଟନେସ୍ ଜିମ୍କୁ ସିଲ୍ କରିଛି ବିଏମ୍ସି। ଖଣ୍ଡଗିରି ଆଇଟିଆର୍ କଲେଜ ନିକଟରେ ଥିବା ଏହି ଜିମ୍ ନିୟମ ନ ମାନି ଖୋଲା ଥିବାରୁ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଛି। ଏପଟେ ରାଜଧାନୀର ବ୍ୟସ୍ତବହୁଳ ଅଞ୍ଚଳ ଅଶୋକନଗରରେ ଥିବା କିଛି ବଡ଼ ବଡ଼ ଦୋକାନୀଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି ବିଏମ୍ସି ଅଧିକାରୀ। ଶ୍ରୀଲେଦର, ପଣ୍ଡା ଏଣ୍ଟରପ୍ରାଇଜେସ୍ ଏବଂ ମାସ୍କ ଭଳି ଦୋକାନ ସାମାଜିକ ଦୂରତା ନିୟମ ମାନୁନଥିବା ଏବଂ ମାସ୍କ ପିନ୍ଧୁନଥିବାରୁ ଜରିମାନା ଗଣିଛନ୍ତି। ଏଥିସହ ବଜାର ଅଞ୍ଚଳର ଅନେକ ବଡ଼ ବଡ଼ ଦୋକାନରେ ଯାଞ୍ଚ କରିଛି ବିଏମ୍ସି ଟିମ୍। ଆଗକୁ ନିୟମର ଉଲ୍ଲଂଘନ କଲେ ଦୋକାନ ସିଲ୍ କରିବାକୁ ବିଏମ୍ସି ଚେତାଇ ଦେଇଛି। ଖବର ନମ୍ବର 8, ବଢ଼ିଲା ଅଣସବସିଡି ଗ୍ୟାସ୍ ସିଲିଣ୍ଡର ଦାମ, ଜାଣନ୍ତୁ ଆଜି କେତେ ରହିଛି ନୂଆ ଦର। ସାଧାରଣ ଲୋକଙ୍କ ଉପରେ ହେଲା ମହଙ୍ଗା ମାଡ଼। ପୁଣି 4 ଟଙ୍କା 50 ପଇସା ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର। ଲଗାତାର ଦ୍ୱିତୀୟ ମାସ ଧରି ଏହି ଦର ବୃଦ୍ଧି ପାଉଛି। ଇଣ୍ଡିଆନ୍ ଅଏଲର ବିନା ସବସିଡି 14.2 କିଲୋର ସିଲିଣ୍ଡର ଆଜିଠାରୁ ଦିଲ୍ଲୀ ଏବଂ ମୁମ୍ବାଇ ଉଭୟ ସ୍ଥାନରେ 594 ଟଙ୍କାରେ ମିଳିବ। ଦିଲ୍ଲୀରେ କେବଳ 1 ଟଙ୍କା ବୃଦ୍ଧି ପାଇଛି ଏବଂ ମୁମ୍ବାଇରେ 3 ଟଙ୍କା 50 ପଇସା ପ୍ରତି ସିଲିଣ୍ଡର ବଢ଼ିଛି। କଲିକତାରେ ପ୍ରତି ସିଲିଣ୍ଡର 4 ଟଙ୍କା 50 ପଇସା, ଚେନ୍ନାଇରେ ପ୍ରତି ସିଲିଣ୍ଡର 4 ଟଙ୍କା ବୃଦ୍ଧି ପାଇଛି। ଇଣ୍ଡିଆନ୍ ଅଏଲ୍ ଦେଶର ସବୁଠାରୁ ବଡ଼ ଇନ୍ଧନ ରିଟେଲର ବ୍ରାଣ୍ଡ ଇଣ୍ଡେନ୍ ଦ୍ୱାରା ଏଲ୍ପିଜି ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ଜୁଲାଇ 1 ତାରିଖରୁ ଦିଲ୍ଲୀ, ମୁମ୍ବାଇରେ ଇଣ୍ଡିଆନ୍ ଅଏଲ୍ ଉପଭୋକ୍ତାଙ୍କୁ ଅଣସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପ୍ରତ୍ୟେକ ରିଫିଲ୍ ପାଇଁ କ୍ରମଶଃ 594 ଟଙ୍କା ଦେବାକୁ ହେବ। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ 621 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 619 ଟଙ୍କା ଥିଲା। ଖବର ନମ୍ବର 9, ରାଜ୍ୟରେ ପୁଣି ଥରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ପୁଣି ଥରେ ବଢ଼ିଛି ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 4 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ କିଲୋମିଟର ପିଛା 70 ପଇସାରୁ 72 ପଇସା ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 73 ପଇସାରୁ 75 ପଇସା ବୃଦ୍ଧି ପାଇଛି। ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 1 ପଇସାରୁ 1 ଟଙ୍କା 5 ପଇସା ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 23 ପଇସାରୁ 1 ଟଙ୍କା 27 ପଇସା ବୃଦ୍ଧି ପାଇଛି। ଅଟୋ ମେକାନାଇଜମ ଆଧାରରେ ବୃଦ୍ଧି ହେଲା ବସ୍ ଭଡ଼ା। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ଖବର ନମ୍ବର 10, ବାତିଲ ହେଲା ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା। ଆଉ ଦେବାକୁ ପଡ଼ିବନି ବଳକା ଥିବା ପରୀକ୍ଷା। ତାଲାବନ୍ଦ ଯୋଗୁଁ ଚାରିଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ହୋଇପାରିନଥିଲା। ପରୀକ୍ଷା ବାତିଲ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ମୁତାବକ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହେବାର ଥିଲା। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 26 ପର୍ଯ୍ୟନ୍ତ ଚାଲିବାର ଥିଲା। ସେହିପରି ଯୁକ୍ତ ଦୁଇ କଳା ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ସେହି ମାସ 27 ତାରିଖରେ ଶେଷ ହେବାର ଥିଲା। ତେବେ ମାର୍ଚ୍ଚ ମାସରେ କରୋନା କଟକଣା ଓ ଏହାର ପରବର୍ତ୍ତୀ ଲକଡାଉନ ଯୋଗୁଁ ଚାରିଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ହୋଇପାରିନଥିଲା। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ପରୀକ୍ଷା ବାତିଲ ହୋଇଛି। ସିଆଇଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟର ପରୀକ୍ଷାଗୁଡ଼ିକ ମଧ୍ୟ ଅନୁରୂପ ଭାବେ ବାତିଲ କରାଯାଇଛି। ଖବର ନମ୍ବର 11, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନୀତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁସରଣ କରିଛନ୍ତି। ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ନେଇ ନୂତନ ଗାଇଡଲାଇନ୍ ଆସିଯାଇଛି।
ଏବଂ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ କରୋନା ପାଇଁ ଦଶମ, ଏକାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରିଛି। ରାଜ୍ୟ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନୀତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁସରଣ କରିଥିବା ସୂଚନା ମିଳିଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଅବଶିଷ୍ଟ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ବାକି ଥିବା ବିଷୟଗୁଡ଼ିକର ମୂଲ୍ୟାୟନ ପରୀକ୍ଷା ହୋଇସାରିଥିବା ବିଷୟ ଆଧାରରେ କରାଯିବ। ଯେଉଁ ପରୀକ୍ଷାର୍ଥୀ ପାଞ୍ଚଟି ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଶ୍ରେଷ୍ଠ ତିନିଟି ବିଷୟର ମାର୍କ ଆଧାରରେ ମାର୍କ ଦିଆଯିବ। ଏଥିସହିତ ଯେଉଁମାନେ ଚାରିଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଦୁଇଟି ଶ୍ରେଷ୍ଠ ବିଷୟ ମାର୍କ ଆଧାରରେ ମାର୍କ ଦିଆଯିବ ବୋଲି ଜଣାପଡ଼ିଛି। ଖବର ନମ୍ବର 12। ତାମିଲନାଡୁରେ ଏନ୍ଏଲ୍ସି ଥର୍ମାଲ ପ୍ଲାଣ୍ଟରେ ବଏଲର ବିସ୍ଫୋରଣ, ଅନ୍ୟୁନ 5 ମୃତ, 17 ଆହତ। ଆଜି ତାମିଲନାଡୁର ନେଭେଲି ଲିଗ୍ନାଇଟ୍ ପ୍ଲାଣ୍ଟର 2 ନମ୍ବର ପ୍ଲାଣ୍ଟର 5 ନମ୍ବର ୟୁନିଟ୍ର ବଏଲର ବିସ୍ଫୋରଣ ହେବାରୁ ଅନ୍ୟୁନ 5 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିବା ସହ ଅନ୍ୟ 17 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ଏନ୍ଏଲ୍ସି ଲିଗ୍ନାଇଟ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ମଧ୍ୟ ଲିଗ୍ନାଇଟ୍ ପ୍ଲାଣ୍ଟରେ ଉଦ୍ଧାର ଅଭିଯାନ ଚାଲିଛି। କୁଡାଲୋର ସ୍ଥିତ ଏନ୍ଏଲ୍ସିର ନିଜସ୍ୱ ଦମକଳ ବିଭାଗ ରହିଛି। ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏହାଛଡ଼ା କୁଡାଲୋର ଜିଲ୍ଲା ପ୍ରଶାସନର ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ତଦାରଖ କରୁଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ଆଜି ସକାଳେ କର୍ମଚାରୀମାନେ ପ୍ଲାଣ୍ଟ ଚଳାଇବା ଆରମ୍ଭ କରିବା ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। କେତେକ କର୍ମଚାରୀ ଭିତରେ ରହିଯାଇଥିବା ଆଶଙ୍କା ହେଉଛି। ଅନ୍ୟ 17 ଜଣ ଆହତ ହୋଇଛନ୍ତି। ଏହା ହେଉଛି ତାମିଲନାଡୁରେ ଦ୍ୱିତୀୟ ବିସ୍ଫୋରଣ। ମେ 7ରେ ଏହି ପ୍ରକାର ଅନ୍ୟ ଏକ ବିସ୍ଫୋରଣରେ 5 ଜଣ ଲୋକ ପ୍ରାଣ ହରାଇଥିଲେ। ଖବର ନମ୍ବର 13। ଆସନ୍ତା 2 ଦିନ ପାଇଁ ବିଡିଏ ଅଫିସ ବନ୍ଦ। ଆସନ୍ତା 2 ଦିନ ପାଇଁ ଭୁବନେଶ୍ୱର ବିଡିଏ ଅଫିସ କାର୍ଯ୍ୟାଳୟ ବନ୍ଦ ରହିବ। ସମସ୍ତ କର୍ମଚାରୀଙ୍କୁ ଅଫିସ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ଦିନ ପାଇଁ କୌଣସି କର୍ମଚାରୀ ଅଫିସ ମଧ୍ୟକୁ ଆସିପାରିବେ ନାହିଁ। ତେଣୁ ସମସ୍ତ କର୍ମଚାରୀ ଘରେ ରହି କାମ କରିବେ। ୱାର୍କ ଫ୍ରମ୍ ହୋମ୍ ପାଇଁ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଅଫିସକୁ ସାନିଟାଇଜ୍ କରାଯିବ। ବିଡିଏ କାର୍ଯ୍ୟାଳୟର ଇଞ୍ଜିନିୟର ବିଭାଗର ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଡିଏ କାର୍ଯ୍ୟାଳୟ ସିଲ୍ ହୋଇନାହିଁ ବୋଲି ବିଡିଏ ଭାଇସ୍ ଚେୟାରମ୍ୟାନ୍ କହିଛନ୍ତି। କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ବିଡିଏ ଅଫିସ ସିଲ୍ ହୋଇଛି। ଆସନ୍ତା 2 ଦିନ ପାଇଁ କାର୍ଯ୍ୟାଳୟକୁ ବନ୍ଦ କରି ସାନିଟାଇଜ୍ କରାଯିବ। ଖବର ନମ୍ବର 14। ଓଡ଼ିଶାରେ ଗଡ଼ିଲା ଦେଶର ସବୁଠୁ ଦୀର୍ଘତମ ଟ୍ରେନ୍ ସୁପର ଆନାକୋଣ୍ଡା। ଓଡ଼ିଶାରେ ପ୍ରଥମ ଥର ଲାଗି ଗଡ଼ିଛି ଦେଶର ସବୁଠୁ ଲମ୍ବା ମାଲଗାଡ଼ି। ଏହାର ନାଁ ହେଉଛି ସୁପର ଆନାକୋଣ୍ଡା। ଏହି ମାଲଗାଡ଼ିର ଦୈର୍ଘ୍ୟ 2 କିଲୋମିଟର ଏବଂ ଏଥିରେ 177ଟି ୱାଗନ ଖଞ୍ଜାଯାଇଛି। ଓଡ଼ିଶାର ବ୍ରଜରାଜନଗର ନିକଟ ଲାଜକୁରାରୁ ରାଉରକେଲା ଷ୍ଟେସନ ମଧ୍ୟରେ ଏହି ମାଲଗାଡ଼ିକୁ ଟ୍ରାକ୍ରେ ଗଡ଼ାଇ ଭାରତୀୟ ରେଲୱେ ନୂଆ ରେକର୍ଡ ସ୍ଥାପନ କରିଛି। କମ୍ ସମୟରେ ଅଧିକ ମାଲ ପରିବହନ କ୍ଷେତ୍ରରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଭିଡ଼ିଓ ସେୟାର କରି ଏହାକୁ ସୁପର ଆନାକୋଣ୍ଡା ବୋଲି ନାମ ଦେଇଛନ୍ତି। 2 କିଲୋମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ ଟ୍ରାକ୍ରେ ଚାଲିବା ଦେଶରେ ପ୍ରଥମ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହା ଭାରତୀୟ ରେଳ ପାଇଁ ବହୁତ ବଡ଼ ଉପଲବ୍ଧି ବୋଲି ସେ ଟ୍ୱିଟ୍ କରିଛନ୍ତି। ଦକ୍ଷିଣ ପୂର୍ବ ମଧ୍ୟ ରେଳପଥ ତିନିଟି ମାଲଗାଡ଼ିକୁ ଯୋଡ଼ି ଏହି 2 କିଲୋମିଟର ଲମ୍ବ ବିଶିଷ୍ଟ ମାଲଗାଡ଼ିକୁ ଟ୍ରାକ୍ରେ ଚଳାଇଛି। ଏହି ଟ୍ରେନ୍ରେ ମୋଟ 15,000 ଟନ୍ ଓଜନର ମାଲ ଲୋଡ୍ ହୋଇଥିଲା। ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ମାଲଗାଡ଼ିଟି ଚାଲିଥିଲା। ବ୍ରଜରାଜନଗର ନିକଟ ଲାଜକୁରାରୁ ଟ୍ରେନ୍ ବାହାରି 2 ଘଣ୍ଟା 15 ମିନିଟରେ ରେକର୍ଡ ସମୟ ମଧ୍ୟରେ ରାଉରକେଲାରେ ପହଞ୍ଚିଥିଲା। ଏହି ମାଲଗାଡ଼ି ପାଇଁ 6000 ହର୍ସ ପାୱାର ବିଶିଷ୍ଟ ତିନିଟି ଇଲେକ୍ଟ୍ରିକ୍ ଇଞ୍ଜିନ୍ ଲଗାଯାଇଥିଲା। ଖବର ନମ୍ବର 15। କଟକରେ ରାତି 8:30 ଯାଏଁ ଖୋଲା ରହିବ ଦୋକାନ ବଜାର। କଟକ ସହରରେ ରାତି 8:30 ଯାଏଁ ଦୋକାନ ବଜାର ଖୋଲା ରହିବ। ଏନେଇ ବୁଧବାର କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ଲାଗି ରହିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲାଯିବ। ତେବେ ସପିଂ ମଲ୍ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ସମୟରେ ଏନେଇ ଅବଗତ କରାଯିବ। କିନ୍ତୁ ଧାର୍ମିକ ସ୍ଥଳ, ସିନେମା ହଲ୍, ସମ୍ମିଳନୀ କକ୍ଷ ଆଦି ବନ୍ଦ ରହିବ। ସ୍କୁଲ, କଲେଜ ବନ୍ଦ ରହିବ। ପାର୍କଗୁଡ଼ିକ ସକାଳ 5ଟାରୁ 10ଟା ଏବଂ ଅପରାହ୍ନରେ 4ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଅପରପକ୍ଷରେ ଜିଲ୍ଲା ଭିତରେ କିମ୍ବା ଜିଲ୍ଲା ବାହାରକୁ ଗମନାଗମନ ପାଇଁ କୌଣସି ପ୍ରକାର କଟକଣା ଜାରି କରାନାହିଁ। ବସ୍, ଅଟୋ, ଟାକ୍ସି ଚଳାଚଳ କରାଯାଇପାରିବ। କୌଣସି ପ୍ରକାର ଅନୁମତିର ଆବଶ୍ୟକତା ନାହିଁ। ଖବର ନମ୍ବର 17। କରୋନାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଅଧ୍ୟାପିକା କୋଭିଡ ପଜିଟିଭ୍, 3 ତାରିଖ ଯାଏଁ ଭିସୁଟ୍ ସଟ୍ଡାଉନ୍।
ଆସନ୍ତା 3 ତାରିଖ ଯାଏଁ ସଟ୍ଡାଉନ୍ ହେଲା ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। ପ୍ରଥମେ ଅଧ୍ୟାପିକାଙ୍କ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ଅଧ୍ୟାପିକାଙ୍କ କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେହେତୁ ପ୍ରଶାସନିକ ତଥା ଅଫିସ କାର୍ଯ୍ୟ ଚାଲୁ ରହିଥିଲା, ସଂକ୍ରମଣ ଆଶଙ୍କା କରି ପୂରା ଭିସୁଟକୁ ସିଲ୍ କରାଯାଇଛି। ପ୍ରଥମେ ସବୁ ବିଭାଗ ସାନିଟାଇଜ୍ ହେବ ଓ ପରେ କଣ୍ଟାକ୍ଟ ଟ୍ରେସିଂ ଆଧାରରେ କୋଭିଡ ଟେଷ୍ଟିଂ କରାଯିବ। ସିଭିଲ ଇଞ୍ଜିନିୟରିଂ ବିଭାଗ ସହ ଅନ୍ୟ ବିଭାଗର ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସମ୍ପୂର୍ଣ୍ଣ ବିଶୋଧନ ସହିତ କରୋନା ମୁକ୍ତ ଅଞ୍ଚଳ ଘୋଷଣା ନ ହେବା ପର୍ଯ୍ୟନ୍ତ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ ରଖାଯିବ। ଖବର ନମ୍ବର 17, କରୋନା ମୁକ୍ତ ହେଲେ ଟେଲି ଅଭିନେତ୍ରୀ ମୋହିନା କୁମାରୀ। ଗତ କିଛି ମାସ ଧରି ଦେଶବ୍ୟାପୀ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ଏଥିମଧ୍ୟରେ ଅନେକ ଲୋକ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି। ଟେଲି ଅଭିନେତ୍ରୀ ମୋହିନା କୁମାରୀ ମଧ୍ୟ କରୋନାର ଶିକାର ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ କରୋନା ମୁକ୍ତ ହୋଇସାରିଛନ୍ତି ଏବଂ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ପ୍ରାୟ ଏକ ମାସ ଧରି ସେ ନିଜର ପରିବାର ଲୋକଙ୍କ ସହ କ୍ୱାରେଣ୍ଟାଇନ୍ରେ ଥିଲେ। ଗତ ଜୁନ୍ ମାସ 1 ତାରିଖରେ ସେ କରୋନା ପଜିଟିଭ୍ ବୋଲି ଫ୍ୟାନ୍ଙ୍କୁ ଜଣାଇଥିଲେ। ନିଜର ସ୍ୱାମୀ ଏବଂ ପରିବାରର କିଛି ସଦସ୍ୟଙ୍କ ସହ ସେ ଋଷିକେଶର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଏକ ମାସ ପରେ ସେ ନିଜ ଇନଷ୍ଟାଗ୍ରାମ ଜରିଆରେ ଏହି ଖୁସି ଖବର ସେୟାର କରିଛନ୍ତି। ମଝିରେ ସେ ଏକ ଭିଡ଼ିଓ ମାଧ୍ୟମରେ ନିଜ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଫ୍ୟାନ୍ଙ୍କୁ ଜଣାଇଥିଲେ। ସେଠାରେ ସେ କିଛି ସମୟ ପାଇଁ ଭାବୁକ ମଧ୍ୟ ହୋଇଯାଇଥିଲେ। ନିଜ ଇନଷ୍ଟା ପୋଷ୍ଟରେ ସେ ନିଜେ ଏବଂ ପୂରା ପରିବାର କରୋନା ମୁକ୍ତ ହୋଇଥିବାର ଜଣାଇବା ସହ ଋଷିକେଶର ସବୁ ଡାକ୍ତର ତଥା ସହଯୋଗୀକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖବର ନମ୍ବର 18, ଚୀନକୁ ଭାରତର ଆଉ ଏକ ଝଟକା। ବିଏସ୍ଏନ୍ଏଲ୍ ଏମ୍ଟିଏନ୍ଏଲ୍ 4G tender ବାତିଲ। କେନ୍ଦ୍ର ସରକାର ଚୀନକୁ ଆଉ କୌଣସି ପ୍ରକାର ସୁବିଧା ସୁଯୋଗ ଦେବା ମୁଡ୍ରେ ନାହାନ୍ତି। ବୁଧବାର ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ସେମାନଙ୍କର 4G ଟେଣ୍ଡରକୁ ବାତିଲ କରିଦେଇଛି। ଖୁବ୍ ଶୀଘ୍ର ନୂଆ ଟେଣ୍ଡର ଜାରି କରାଯିବ ବୋଲି ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚୀନର କୌଣସି କମ୍ପାନୀଠାରୁ ସାମଗ୍ରୀ ନ କିଣିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ଏହି ଟେଣ୍ଡର ବାତିଲ କରି ଦିଆଯିବା ଫଳରେ ଚୀନର ପ୍ରବେଶ ଏକ ପ୍ରକାର ବନ୍ଦ କରାଯାଇଛି। ନୂଆ ଟେଣ୍ଡରରେ ମେକ୍ ଇନ୍ ଇଣ୍ଡିଆ ଓ ଭାରତୀୟ ଟେକ୍ନୋଲୋଜିକୁ ପ୍ରାଧାନ୍ୟ ଦିଆଯିବ। ସୂଚନାଯୋଗ୍ୟ, ବିଏସ୍ଏନ୍ଏଲ୍, ଏମ୍ଟିଏନ୍ଏଲ୍ ସର୍ବାଧିକ ଚାଇନା ଉତ୍ପାଦନ କ୍ରୟ କରୁଥିଲା। ଖବର ନମ୍ବର 19, ନେପାଳ ପ୍ରଧାନମନ୍ତ୍ରୀ ଓଲି ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି, ଲଗାତାର ଭାବେ ଭାରତ ବିରୋଧରେ ଦେଉଥିଲେ ମନ୍ତବ୍ୟ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଛାତିରେ ଯନ୍ତ୍ରଣା ହେତୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଶହୀଦ ଗଙ୍ଗାଲାଲ ନ୍ୟାସନାଲ ହାର୍ଟ ସେଣ୍ଟରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଓଲି ଗତ କିଛି ଦିନ ଧରି ଭାରତ ବିରୋଧରେ ମନ୍ତବ୍ୟ ଦେଇ ଆସୁଥିଲେ। ଏପରିକି ବିବାଦୀୟ ନକ୍ସା ମଧ୍ୟ ସଂସଦରେ ପାରିତ କରିଥିଲେ, ଯେଉଁଥିରେ ଭାରତର ତିନୋଟି ସ୍ଥାନକୁ ନେପାଳର ଦର୍ଶାଯାଇଥିଲା। ଏପରିକି ନିଜ ଦେଶର ବିରୋଧୀ ନେତା ମଧ୍ୟ ଲଗାତାର ଭାବେ ଓଲିଙ୍କୁ ଟାର୍ଗେଟ କରୁଥିଲେ। ଏପରିକି ତାଙ୍କୁ ଇସ୍ତଫା ଦେବା ପାଇଁ ମଧ୍ୟ ଚାପ ପଡ଼ୁଥିଲା। ନେପାଳର ସରକାର ଓ କ୍ଷମତାଧାରୀ କମ୍ୟୁନିଷ୍ଟ ପାର୍ଟି ଉପରେ ଜାରି ସଙ୍କଟ ଦେଇ ଗତି କରୁଥିବା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗାଦି ଦୋହଲିବାରେ ଲାଗିଛି। ପାର୍ଟିର ମଙ୍ଗଳବାର ଅନୁଷ୍ଠିତ ବୈଠକରେ ପୁଣି ଥରେ ବରିଷ୍ଠ ନେତା ଓଲିଙ୍କ ଇସ୍ତଫା ଦାବି କରିଛନ୍ତି। ନେତାଙ୍କ କହିବା କଥା, ଓଲିଙ୍କ ସରକାର ନିଜ କାମରେ ବିଫଳ ହୋଇଛି, ଏଥିପାଇଁ ଇସ୍ତଫା ମଗାଯାଉଛି। ଓଲିଙ୍କ ଆରୋପକୁ ମଧ୍ୟ ବୈଠକରେ ଖଣ୍ଡନ କରାଯାଇଛି। ଓଲି କହିଥିଲେ ଯେ ତାଙ୍କୁ କୁଆଡ଼େ ପଦରୁ ହଟାଇବା ପାଇଁ ଭାରତ ଷଡ଼ଯନ୍ତ୍ର କରୁଛି। ଖବର ନମ୍ବର 20, ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ତିନି ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ଶେଷ ହୋଇଛି ବାହୁଡ଼ା ଯାତ୍ରା। ସେବାୟତମାନେ ତିନି ରଥରେ ତିନି ଠାକୁରଙ୍କୁ ଟାଣି ଟାଣି ଆଣିଥିଲେ। ପ୍ରଥମେ ବଡ଼ ଠାକୁରଙ୍କ ରଥକୁ ସେବାୟତମାନେ ଟାଣିଥିଲେ। ଏହାର ପ୍ରାୟ ଘଣ୍ଟାଏ ପରେ ଦେବୀ ସୁଭଦ୍ରା ଓ ତାର ଘଣ୍ଟାକ ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ିଥିଲା। ସୂଚନାଯୋଗ୍ୟ, ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବୁଧବାର ପୂର୍ବାହ୍ନ 8ଟାରେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରୁ ଶରଧାବାଲିରେ ଦଣ୍ଡାୟମାନ ତିନି ରଥ ଉପରକୁ ଶ୍ରୀଜୀଉମାନଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ତିନି ଠାକୁରଙ୍କ ପହଣ୍ଡି ଶେଷ ହେବା ପରେ ସେମାନଙ୍କୁ ରଥାରୂଢ଼ କରାଯାଇଥିଲା। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଖବର ନମ୍ବର 21, ଚୀନକୁ ଭାରତର ଆଉ ଏକ ଜବାବ। ପ୍ରଧାନମନ୍ତ୍ରୀ ମୋଦି ଛାଡ଼ିଲେ ୱେବୋ। ଲଦାଖର ଗଲୱାନ ଘାଟିରେ ଚୀନର ଆକ୍ରମଣାତ୍ମକ କାର୍ଯ୍ୟକଳାପ ପରେ ଭାରତ ଆର୍ଥିକ ସ୍ତରରେ ଡ୍ରାଗନକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି। 59ଟି ଚୀନ ଆପ୍ସକୁ ବ୍ୟାନ୍ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଚୀନ ସୋସିଆଲ ମିଡିଆ ପ୍ଲାଟଫର୍ମ ୱେବୋକୁ ଛାଡ଼ି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2015ରେ ୱେବୋ ସହିତ ଯୋଡ଼ି ହୋଇଥିଲେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ଏହି ନିଷ୍ପତ୍ତି ଚୀନର 59 ଆପ୍ଲିକେସନକୁ ବ୍ୟାନ୍ କରିବା ପରେ ନେଇଛନ୍ତି।
ଏଏନ୍ଆଇ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଭିଆଇପି ଆକାଉଣ୍ଟ ଡିଲିଟ୍ କରିବାର ପ୍ରକ୍ରିୟା ଜଟିଳ ହୋଇଥାଏ। ତେବେ ଆକାଉଣ୍ଟ ଡିଲିଟ୍ କରିବାର ଅଫିସିଆଲ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚୀନ ପକ୍ଷରୁ ଏଥିପାଇଁ ଅନୁମତି ଦିଆଯିବାରେ ବେଶ୍ ବିଳମ୍ବ କରାଯାଉଛି। ଏହାର କାରଣ ସ୍ପଷ୍ଟ କରାଯାଇ ନାହିଁ। ମୋଦି ଏହା ଉପରେ 115ଟି ପୋଷ୍ଟ କରିଥିବା ବେଳେ 113ଟିକୁ ହଟାଇ ଦିଆଯାଇଛି। ଖବର ନମ୍ବର 22। ସାବଧାନ! ବନ୍ଦ ହୋଇଥିବା ଚାଇନା ଆପ୍ ବ୍ୟବହାର କଲେ ହୋଇପାରେ 3 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କା ଯାଏଁ ଜୋରିମାନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ପ୍ଲାଟଫର୍ମକୁ ଏହାର ଆପ୍ ଷ୍ଟୋରରୁ ହଟାଇବାକୁ ଆଦେଶ ଦେବା ପରେ ଏହି ଆପ୍ସ ଆଉ ଫୋନ୍ରେ ଡାଉନଲୋଡ୍ ହେବ ନାହିଁ। ଏହି ଆପ୍ ଫୋନ୍ରେ ରହିଥିଲେ ମଧ୍ୟ କାମ କରିବ ନାହିଁ। ଅଫଲାଇନ୍ରେ କାମ କରୁଥିବା ଆପ୍ ୟୁଜର ଫୋନ୍ରେ କାମ କରିପାରେ, ତେବେ ଏହାକୁ ଆଉ ଡାଉନଲୋଡ୍ କରିବା ସମ୍ଭବ ହେବ ନାହିଁ। ଯେଉଁ ଲୋକଙ୍କ ଫୋନ୍ରେ ଏହି ଆପ୍ କାମ କରୁଥିବ, ଏହାକୁ ବନ୍ଦ କରାଯିବ। ଚାଇନା ଆପ୍ ବ୍ୟବହାର କଲେ ହୋଇପାରେ 3 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କା ଯାଏ ଜୋରିମାନା। IT act ଅନୁସାରେ ଏହିସବୁ 59 ଆପ୍ସରେ ଲଗାଯାଇଥିବା ପ୍ରତିବନ୍ଧକକୁ ଯଦି କେହି କମ୍ପାନୀ ନ ମାନେ, ତେବେ ତାଙ୍କ ବିରୋଧରେ ଧାରା 66 ଓ ଧାରା 43 ଅନୁଯାୟୀ ମାମଲା ଦାୟର କରାଯାଇପାରେ, ଯାହାଦ୍ୱାରା 3 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କା ଯାଏଁ ଜୋରିମାନା ପଡ଼ିପାରେ। ଏହା ଉପରେ ସରକାର ଅଧିକ ବିଚାର କରୁଥିବା ଜଣାପଡ଼ିଛି। ଖବର ନମ୍ବର 23। ପୂର୍ବତନ ଆଇଆଇସି ଆନନ୍ଦ ମାଝୀ ଗିରଫ। ଗିରଫ ହେଲେ ବୀରମିତ୍ରପୁର ପୂର୍ବତନ ଆଇଆଇସି ଆନନ୍ଦ ମାଝୀ। ଆନନ୍ଦଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ଅନୁଗୁଳ ଜିଲ୍ଲା ହଣ୍ଡାପା ଥାନା ଅଞ୍ଚଳରୁ ଗିରଫ କରାଯାଇଥିବା ସୂଚନା ଦେଲେ ଡିଜିପି ଅଭୟ। ଆଜି ସକାଳେ ଆନନ୍ଦଙ୍କୁ ବହିଷ୍କାର କରିଥିଲେ ପୋଲିସ ଡିଜି। ଏବେ ଆନନ୍ଦଙ୍କୁ କୋର୍ଟରେ ହାଜର କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ବୀରମିତ୍ରପୁରରେ ନାବାଳିକାକୁ ଗଣଦୁଷ୍କର୍ମ ପରେ ଗର୍ଭପାତ କରାଇବା ଘଟଣାରେ ଆନନ୍ଦ ମାଝୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ ଡିଜିପି। ତେବେ ଏହି ମାମଲାର କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ଆନନ୍ଦଙ୍କ ବ୍ୟତୀତ ଅନ୍ୟ 5 ଜଣଙ୍କ ନାଁରେ ମାମଲା ହୋଇଛି। ତେବେ ଆନନ୍ଦଙ୍କୁ ଗିରଫ କରିବା ପରେ ମାମଲାର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ତେବେ ରାଇବୋଗ ଥାନାରେ ହୋଇଥିବା ମାମଲାରେ ଶୀଘ୍ର ଆକ୍ସନ ନେବାକୁ ପୂର୍ବରୁ କହିଥିଲେ ଡିଜିପି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଥିଲା। ପରେ ଅନୁଗୁଳରୁ ଆନନ୍ଦ ମାଝୀକୁ ଗିରଫ କରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚର ଏହି ସ୍ୱତନ୍ତ୍ର ଟିମ୍। ଖବର ନମ୍ବର 24। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହିସବୁ ଜିଲ୍ଲାରେ ରହିଛି ବର୍ଷା ସହ ବଜ୍ରପାତର ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ସମ୍ପ୍ରତି ମୌସୁମୀର କୌଣସି ପ୍ରଭାବ ନାହିଁ। ଏଥିସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ କିମ୍ବା ପ୍ରଭାବଜନିତ ବର୍ଷା ରାଜ୍ୟରେ ଦେଖିବା ପାଇଁ ମିଳୁନାହିଁ। ତେବେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିପରି ପୂର୍ବ ଉତ୍ତରପ୍ରଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟରରୁ 4.5 କିଲୋମିଟର ଉଚ୍ଚତାରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ପ୍ରଭାବ ସୃଷ୍ଟି ହୋଇଛି। ଏତଦ୍ବ୍ୟତୀତ ପୂର୍ବ ମଧ୍ୟପ୍ରଦେଶର ବିଦର୍ଭ ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟରରୁ 3.1 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାର ବହୁ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 25। ରାଜ୍ୟରେ ସୁସ୍ଥ ହେଲେ ଆଉ 164 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 164 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 5353କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଥିବା 164ଙ୍କ ମଧ୍ୟରୁ ସର୍ବାଧିକ 48 ଜଣ ଗଞ୍ଜାମରୁ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁରରୁ 31, ବାଲେଶ୍ୱର 26, କଟକ 25, ଯାଜପୁର 12, ଖୋର୍ଦ୍ଧା 12, କେନ୍ଦ୍ରାପଡ଼ା 3, ସୁନ୍ଦରଗଡ଼ 3, କେନ୍ଦୁଝର 2, ଭଦ୍ରକ ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଆଜି ସକାଳେ ରାଜ୍ୟରେ ପୁଣି 251 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 43 ଜଣ ସ୍ଥାନୀୟ ସଂକ୍ରମଣ। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଅନୁଗୁଳ 1, ବାଲେଶ୍ୱର 2, ବରଗଡ଼ 12, ବଲାଙ୍ଗୀର 4, କଟକ 32, ଦେବଗଡ଼ 4, ଗଜପତି 6, ଗଞ୍ଜାମରୁ 102, ଝାରସୁଗୁଡ଼ା 5, କେନ୍ଦ୍ରାପଡ଼ା 4, ଖୋର୍ଦ୍ଧା 26, ମାଲକାନଗିରି 10, ମୟୂରଭଞ୍ଜ 5, ନୟାଗଡ଼ 14, ପୁରୀ 12, ସମ୍ବଲପୁର 2, ସୋନପୁର 1, ସୁନ୍ଦରଗଡ଼ 7, ଯାଜପୁର 1, ପଶ୍ଚିମବଙ୍ଗ ଫେରନ୍ତା ଜଣେ ଏନ୍ଡିଆର୍ଏଫ୍ କର୍ମଚାରୀ ରହିଛନ୍ତି। ଖବର ନମ୍ବର 26। ଆଇଆଇଟି ମାଡ୍ରାସ ପକ୍ଷରୁ ବିଶ୍ୱର ପ୍ରଥମ ଅନଲାଇନ୍ ବିଏସ୍ସି ଡିଗ୍ରୀ ପାଠ୍ୟକ୍ରମ ଶୁଭାରମ୍ଭ। Indian Institute of Technology Madras ପକ୍ଷରୁ ପ୍ରୋଗ୍ରାମିଂ ଓ ଟାଟା ସାଇନ୍ସରେ ଭାରତର ପ୍ରଥମ ଅନଲାଇନ୍ ବିଏସ୍ସି ଡିଗ୍ରୀ ପାଠ୍ୟକ୍ରମର ଶୁଭାରମ୍ଭ ଘୋଷଣା କରାଯାଇଛି। ଦଶମ ଶ୍ରେଣୀରେ ଇଂରାଜୀ ଓ ଗଣିତ ସହିତ ଦ୍ୱାଦଶ ପାସ୍ କରିଥିବା ଯେକୌଣସି ଛାତ୍ରଛାତ୍ରୀ ଏବଂ କୌଣସି ଅନ୍ କ୍ୟାମ୍ପସ୍ ୟୁଜି କୋର୍ସରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଏହି କାର୍ଯ୍ୟକ୍ରମ ଖୋଲାଯାଇଛି। ଏଥିସହିତ 2020ରେ ଦ୍ୱାଦଶ ଶ୍ରେଣୀ ପାସ୍ କରୁଥିବା ବର୍ତ୍ତମାନ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ନାମ ଲେଖାଇବାକୁ ଯୋଗ୍ୟ ଅଟନ୍ତି। ଏହି ସ୍ୱତନ୍ତ୍ର ଅଫରିଂ ବୟସ, ବିଷୟ ଓ ଭୌଗୋଳିକ ସ୍ଥାନର ସମସ୍ତ ପ୍ରତିବନ୍ଧକକୁ ହଟାଇଛି ଏବଂ ଡାଟା ସାଇନ୍ସ କ୍ଷେତ୍ରରେ ବିଶ୍ୱସ୍ତରୀୟ ପାଠ୍ୟକ୍ରମର ପହଞ୍ଚ ପ୍ରଦାନ କରୁଛି, ଯାହାର କୁଶଳୀ ପ୍ରଫେସନାଲଙ୍କ ମଧ୍ୟରେ ବିପୁଳ ଚାହିଦା ରହିଛି। ଏହି କାର୍ଯ୍ୟକ୍ରମ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ, କେନ୍ଦ୍ର ମାନବ ସମ୍ବଳ ବିକାଶ, ଯୋଗାଯୋଗ ଓ ଇଲେକ୍ଟ୍ରୋନିକ୍ସ ଓ IT ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେଙ୍କ ସହିତ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଅଧ୍ୟକ୍ଷ ନିର୍ଦ୍ଦେଶକ ଡକ୍ଟର ପୱନ କୁମାର ଗୋଏଙ୍କା, ଇନଷ୍ଟିଚ୍ୟୁଟର ଫ୍ୟାକଲ୍ଟିମାନଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ଖବର ନମ୍ବର 27, ଆଚାର୍ଯ୍ୟ ହରିହର କ୍ୟାନ୍ସର ଗବେଷଣା କେନ୍ଦ୍ରରୁ ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତମାନଙ୍କ ମଧ୍ୟରେ ଡାକ୍ତର, ନର୍ସ ଓ ଆଟେଣ୍ଡାଣ୍ଟ ଅନ୍ତର୍ଭୁକ୍ତ। ପୂର୍ବରୁ 9 ଜଣ ଆକ୍ରାନ୍ତ ହୋଇଥିଲେ। ଏହାକୁ ମିଶାଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ଗବେଷଣା କେନ୍ଦ୍ରରୁ ମୋଟ 15 ଜଣ କରୋନା ଆକ୍ରାନ୍ତ ହେଲେଣି। ଖବର ନମ୍ବର 28, ଟିକଟକକୁ ନେଇ ଅମୁଲ ଗାର୍ଲର ଆଡ୍ ଟିକଟକ୍ ସୋସିଆଲ ମିଡିଆରେ ଭାଇରାଲ। ଏବେ ଦେଶରେ 59ଟି ଚାଇନିଜ୍ ଆପ୍କୁ ନିଷେଧ ଘୋଷଣା କରାଯାଇଛି। ଏହାପରେ ଅମୁଲ ଲୋକପ୍ରିୟ ମିଲ୍କ, ମିଲ୍କ ପାଉଡର ତଥା ଅନ୍ୟ ଦୁଗ୍ଧଜାତ ଦ୍ରବ୍ୟ ବିତରଣ କରୁଥିବା ସଂସ୍ଥା ଅମୁଲ ଏହା ଆଡ୍ କରିଛି। ଏହାର ଲୋକପ୍ରିୟ ବିଜ୍ଞାପନ ଅମୁଲ ଗାର୍ଲକୁ ନେଇ ଏହି ବିଜ୍ଞାପନ ଆଡ୍ କରାଯାଇଛି। ଟିକଟକ୍କୁ ବି ଏହି 59 ଆପ୍ ମଧ୍ୟରେ ସାମିଲ କରାଯାଇଛି। ଏହାପରେ ଅମୁଲ ପକ୍ଷରୁ ଟିକଟକର ନାଁକୁ ନେଇ ଟିକଟକ୍ କରାଯାଇଛି। ଏକ ରେଫ୍ରିଜରେଟରରୁ ଅମୁଲ ଗର୍ଲ ଅମୁଲ କାହାଣୀ ବା ବଟର କାଢୁଥିବାର ଦୃଶ୍ୟକୁ ଦର୍ଶାଯାଇଛି। ଏହା ସହ ଅମୁଲ ବ୍ରାଣ୍ଡ ଯାହା ସମ୍ପୂର୍ଣ୍ଣ ଭାବେ ଦେଶୀ ତାକୁ ଦର୍ଶାଯାଇଛି। ଅମୁଲ ଗର୍ଲ ଅମୁଲ ବଟରକୁ ଦେଖାଇବା ସହ ଟିକଟକ୍ ବା ଏହା ସହ ରହିବା ପାଇଁ କହିଛି। ଖବର ନମ୍ବର 29, 30 ଟଙ୍କା ମାଗିବାରୁ ପେଟ୍ରୋଲ ପମ୍ପ ସେଲ୍ସମ୍ୟାନଙ୍କୁ ଗୁଳି। 100 ଟଙ୍କାର ପେଟ୍ରୋଲ ପକାଇ 70 ଟଙ୍କା ଦେଲେ। ବାକି 30 ଟଙ୍କା ମାଗିବାରୁ ରାଗିଯାଇ ପେଟ୍ରୋଲ ପମ୍ପ ସେଲ୍ସମ୍ୟାନଙ୍କୁ ଗୁଳି ମାରିଦେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଉତ୍ତରପ୍ରଦେଶ ନୋଏଡା ଏକ୍ସପ୍ରେସୱେରେ ଥାନା ଅଞ୍ଚଳରେ ଘଟିଯାଇଛି। ବୁଧବାର ସେକ୍ଟର 133 ନିକଟରେ ଥିବା ଏକ ପେଟ୍ରୋଲ ପମ୍ପକୁ ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ଆସି 100 ଟଙ୍କାର ତେଲ ପକାଇଥିଲେ। ଏହାପରେ ଯୁବକ ଦୁଇ ଜଣ ପଙ୍କଜ ନାମକ ସେଲ୍ସମ୍ୟାନଙ୍କୁ 70 ଟଙ୍କା ଦେଇଥିଲେ। ପଙ୍କଜ ବାକି 30 ଟଙ୍କା ଯୁବକଙ୍କୁ ମାଗିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ବାଇକ୍ରେ ବସିଥିବା ଯୁବକ ରାଗିଯାଇ ସେଲ୍ସମ୍ୟାନଙ୍କୁ ଗୁଳି ମାରି ଫେରାର ହୋଇଯାଇଥିଲେ। ଏହାପରେ ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀ ପଙ୍କଜକୁ ହସ୍ପିଟାଲ ନେଇଥିଲେ। ଅପରପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 30, ଓଡ଼ିଶା ଟେଲିଭିଜନ କଳାକାର ଆସୋସିଏସନ ତରଫରୁ ଦୀପା ସାହୁଙ୍କୁ ଆର୍ଥିକ ସହାୟତା। ଓଡ଼ିଶା ଟେଲିଭିଜନ କଳାକାର ଆସୋସିଏସନ ତରଫରୁ ଏମ୍ସରେ ଚିକିତ୍ସିତ ହେଉଥିବା କଳାକାର ଦୀପା ସାହୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। କହି ରଖୁଛୁ, ଅଭିନେତ୍ରୀ ଦୀପା ବର୍ଷେ ହେବ ଗର୍ଭାଶୟ କର୍କଟରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସେ କ୍ୟାନ୍ସରର ଥାର୍ଡ ଷ୍ଟେଜରେ ରହିଛନ୍ତି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।